ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ରେକର୍ଡ ସ୍ତରରେ, ନିୟନ୍ତ୍ରଣ ପାଇଁ ଆର୍ଟିଫିସିଆଲ ବର୍ଷା କରାଯାଉଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ିଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲାଣି। ଦୀପାବଳି ପରେ ପରେ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ରେକର୍ଡ ସ୍ତରରେ ପହଞ୍ଚିଛି। ଏହାରି ଭିତରେ ହରିୟାଣାର ଗୁରୁଗ୍ରାମରେ ବାୟୁ ପ୍ରଦୂଷଣ ଉପରେ ନିୟନ୍ତ୍ରଣ ପାଇଁ ଆର୍ଟିଫିସିଆଲ ରେନ୍ ତଥା କୃତ୍ରିମ ବର୍ଷା କରାଯାଉଛି। ଏହି ବର୍ଷା ସେକ୍ଟର 86 ସ୍ଥିତ ଡିଏଲ୍ଏଫ୍ ପ୍ରାଇମ୍ସରୁ କରାଯାଇଛି। ଡିଏଲ୍ଏଫ୍ ପ୍ରାଇମ୍ସ ଆରଡବ୍ଲ୍ୟୁଏର ଅଧ୍ୟକ୍ଷ କହିଛନ୍ତି, ପ୍ରଦୂଷଣକୁ ସରକାର ଏକୁଟିଆ ନିୟନ୍ତ୍ରଣ କରିପାରିବେ ନାହିଁ। ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି। ଆମେ ଆମ ଚେଷ୍ଟାରେ ଏହି କୃତ୍ରିମ ବର୍ଷା କରାଇ ପ୍ରଦୂଷଣର ମାତ୍ରା ହ୍ରାସ କରିବାକୁ ପ୍ରୟାସ କରୁଛୁ ବୋଲି କହିଛନ୍ତି ଡିଏଲ୍ଏଫ୍ ପ୍ରାଇମ୍ସ ଆରଡବ୍ଲ୍ୟୁଏର ଅଧ୍ୟକ୍ଷ। Bureau report, Metro TV Odisha.